ପାନୀୟ ଜଳ ସମସ୍ୟା ନେଇ ଟିକରପଡ଼ା ଗ୍ରାମର ମହିଳାମାନେ କରିଛନ୍ତି ଅଭିଯୋଗ। ଡେଲାଙ୍ଗ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ଗ୍ରାମ ପଞ୍ଚାୟତର ଟିକରପଡ଼ା ଗ୍ରାମର 3 ନମ୍ବର ୱାର୍ଡର ପାନୀୟ ଜଳ ସମସ୍ୟା ନେଇ ଗାଁର ମାମାନେ ଅଭିଯୋଗ କରିଛନ୍ତି। ପାନୀୟ ଜଳ ଅଭାବୀ ନେଇ ଗ୍ରାମବାସୀମାନେ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ବସୁଧା ଜଳ ପ୍ରକଳ୍ପରେ ନଈକୂଳ ପାଟଣାରେ ଥିବା ବସୁଧା ଜଳ ପ୍ରକଳ୍ପ ପାଣି ଟାଙ୍କି ଅବସ୍ଥିତ। କିନ୍ତୁ ସେଠାରେ ଉକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଣି ପାଇପ୍ ବିଛାଯାଇଥିବା ସତ୍ତ୍ୱେ ପାଣି ଯାଇପାରୁନାହିଁ। ବାଧ୍ୟ ହୋଇ ଗାଁର ମହିଳାମାନେ ଦୂର ପୋଖରୀରୁ ଯାଇ ଜଳ ସଂଗ୍ରହ କରୁଛନ୍ତି ଆଉ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ତେବେ ବସୁଧା ଜଳ ପ୍ରକଳ୍ପରେ ନଈକୂଳ ପାଟଣାରେ ବସୁଧା ଜଳ ପ୍ରକଳ୍ପ ପାଣି ଟାଙ୍କି ଅବସ୍ଥିତ, ହେଲେ ସେଠାରେ ଉକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ବିଛା ହେଇଥିବା ସତ୍ତ୍ୱେ ବି ଯାଇପାରୁନାହିଁ ପାଣି।
ଏ ପାଣିର ଅସୁବିଧା ଧାନିକେରା ପଞ୍ଚାୟତରେ ଟିକରପଡ଼ା ଗ୍ରାମ।
ଏଇଟା କେତେ ନମ୍ବର ୱାର୍ଡ?
3 number ward. ମୁଁ CLPର ସେକ୍ରେଟାରୀ ଭାବରେ କାମ କରୁଛି ଗୋଷ୍ଠୀରେ। ତେଣୁ ଏ ପାଣିର ସୁବିଧା କଲେ ସତେ, କିନ୍ତୁ ପାଣିର ସୁବିଧା ହେଇପାରୁନି ଗାଁରେ।
ଆଗକୁ କ'ଣ ସମସ୍ୟା ରହିଛି ସେ ବିଷୟରେ କହିବେ?
ଆଗକୁ ଘୋର ଖରା ସମୟ ଆସିବ, ସେଥିରେ ଗାଈ ଗୋରୁ, ଆମେ ମଣିଷ ଖାଦ୍ୟପେୟ, ସଫାସୁତୁରା ଯାବତୀୟ କଥା, ଏମିତିକି ଅଗ୍ନି ସଂଯୋଗ ହେଇପାରେ। ଚାଳ ଘର ହେଲେ ପାଣିର ଏତେ ଅସୁବିଧା ଯେ ଗାଡ଼ିଆ ପଡ଼ିଆ ସବୁ ଦଳ।
ତେବେ ଯାହାଦ୍ୱାରା ପୋଖରୀରୁ ଜଳ ସଂଗ୍ରହ ପରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସମ୍ଭାବନା ବି ରହିଛି ଗ୍ରାମବାସୀଙ୍କ। ଆଗକୁ ଗ୍ରୀଷ୍ମ ଋତୁ ଏବଂ ଖରା ଋତୁ ଅଧିକ ପ୍ରକୋପ ନେଇ ଆସୁଛି। ତେବେ ଏହାକୁ ଆଖି ଆଗରେ ରଖି ପାନୀୟ ଜଳ ସମସ୍ୟା ସମାଧାନ ଖୁବ୍ ଶୀଘ୍ର ନ କରାଗଲେ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିପାରିବ। ତେବେ ଯଦି ଶୀଘ୍ର ଏହି ପାଣିର ସମସ୍ୟା ନ ସମାଧାନ ହୁଏ, ତେବେ ରାଜରାସ୍ତାକୁ ଆସି ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।